ଆମ ଦୁଇ ଭାଇଙ୍କର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଉଠ ପୁତ୍ର, ଉଠ, ଭଗବାନ ତୁମକୁ ମଙ୍ଗଳ କରୁ।
ପିତା, ମା,
ମା,
ପୁଅମାନେ,
ଆମ ଦୁଇ ଭାଇଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ମା।
ହେଲା ବାବା ହେଲା, ଭଗବାନ ତୋର ମଙ୍ଗଳ କରନ୍ତୁ।
ପିତା।
ପୁତ୍ର ଚନ୍ଦନ।
ଆପଣ ଆମ ଦୁଇ ଭାଇଙ୍କ ପାଇଁ ବ୍ୟସ୍ତ ହେଉଥିଲେ ପିତା।
ପୁତ୍ର ଚନ୍ଦନ, ପୁତ୍ର ମାନସ।
ହଁ ପିତା।
ତୁମେ ବହୁତ ସମୟ ହେଲା ନ ଆସିବାରୁ ତୁମ ମା ବହୁତ ବ୍ୟାକୁଳ ହଉଥିଲା, ସେଥିପାଇଁ ମୁଁ ତୁମକୁ ଡାକିଲି ପୁତ୍ର।
ହେଲେ ପିତା, ଜାଣିଛନ୍ତି ନା, ଶିକ୍ଷା ଲାଭ କରୁ କରୁ ଆମର ଆସିବାରେ ଟିକେ ଡେରି ହେଇଗଲା। ହଁ ପିତା, ଆମେ ଆସୁଥିଲୁ, ତାପରେ ଆମ ରାଜଦଣ୍ଡରେ ଆମେ ଦୁଇ ଭାଇ ଭ୍ରମଣ କଲୁ, ତେଣୁକରି ଆମର ଟିକେ ବିଳମ୍ବ ହେଇଗଲା ପିତା, ତେଣୁକରି ଆମକୁ କ୍ଷମା କରିଦିଅନ୍ତୁ।
ଠିକ ଅଛି ପୁତ୍ର, ଠିକ ଅଛି, ମୁଁ କ୍ଷମା ଦେଇଦେଉଛି।
ଏ ମାନସ।
ମା।
ତୁ ଏତେ ସମୟ ପର୍ଯ୍ୟନ୍ତ କୋଉଠି ରହିଯାଇଥିଲୁ ଧନ?
କହିବି ମା? ମା।
ହଁ।
ମୁଁ ପରା ମୋ ବଡ଼ ଭାଇ ସହିତ ବନ ଭ୍ରମଣ କରିବା ପାଇଁ ଯାଇଥିଲି ମା, ଆସୁ ଆସୁ ଟିକେ ଡେରି ହେଇଗଲା।
ଏ ମାନସ।
ହଁ ମା।
ଆରେ ଜାଣିଛୁ?
କଣ?
ତୋ ଆସିବା ବିଳମ୍ବ ହେବାରୁ ମୁଁ ପୁରାପୁରି ପାଗଳି ହେଇଯାଇଥିଲି ରେ।
ସତରେ ମା?
ହେଲେ ମୁଁ କହିଦଉଛି।
କଣ ମା?
ଆଜି ଦିନଠୁ ମତେ ନ ଜଣେଇବା ଯାଏ ତୁ କୁଆଡ଼େ ମଧ୍ୟ ଯିବୁନି।
ଠିକ ଅଛି ମା, ଠିକ ଅଛି, ତୁମକୁ ନ ଜଣାଇବା ପର୍ଯ୍ୟନ୍ତ କୁଆଡ଼େ ବି ଯିବୁନି ନା କଣ କହୁଛ ଭାଇ?
ହଁ ଭାଇ, ଆରେ ମା ଯାହା କହୁଛନ୍ତି ସବୁ ଠିକ ଅଛନ୍ତି। ଏଥରେ ଆମେ ଯୁଆଡ଼େ ଗଲେ ମଧ୍ୟ ତାଙ୍କୁ ଜଣେଇକି ଯିବା। ଦେଖିଲୁ ତାଙ୍କ ମୁହଁଟା କେମିତି ଝାଉଁଳି ପଡ଼ିଯାଇଛି।
ହଁ ଭାଇ।
ଏ ଭାଇ, ସେ ଆମ ଆସିବାର ବାଟ ଚାହିଁ ବସିଥିଲେ।
ହଁ ଭାଇ।
ହେଲେ ଭାଇ, ଦେଖିଲୁ ତାଙ୍କ ମୁହଁଟା ପୁରାପୁରି ଶୁଖି ଯାଇଛି।
ହଁ ଭାଇ।
ହେଲେ ତାଙ୍କ ମୁହଁକୁ ଖୁସି କରିବା ପାଇଁ ଆମକୁ କିଛି କହିବାକୁ ହବ।
ଆରେ ଭାଇ, ପିତା ମାତାଙ୍କୁ ଖୁସି କରିବା ପାଇଁ ନିଶ୍ଚୟ କହିବା।
ତାହେଲେ କହିଦେବା।
ହଁ ଭାଇ।
ଠିକ ଅଛି ଭାଇ।
ଦେବତୁଲ୍ୟ ମାତା ଓ ପିଅର, ଦେବତୁଲ୍ୟ ମାତା ଓ ପିଅର, ପ୍ରଣାମ ଘେନ ଆମ୍ଭର, ପ୍ରଣାମ ଘେନ ଆମ୍ଭର। ଦେବତୁଲ୍ୟ ମାତା ଓ ପିଅର, ଦେବତୁଲ୍ୟ ମାତା ଓ ପିଅର, ପ୍ରଣାମ ଘେନ ଆମ୍ଭର, ପ୍ରଣାମ ଘେନ ଆମ୍ଭର। ଆମେ ଦୁଇ ଭାଇ ଆସିଅଛୁ ଭାଇ, ଆମେ ଦୁଇ ଭାଇ ଆସିଅଛୁ ଭାଇ, ଧୋଇବାକୁ ଭକ୍ତି ଜଳେ ଶ୍ରୀକୟା। ଦେବତୁଲ୍ୟ ମାତା ଓ ପିଅର, ଦେବତୁଲ୍ୟ ମାତା ଓ ପିଅର, ପ୍ରଣାମ ଘେନ ଆମ୍ଭର, ପ୍ରଣାମ ଘେନ ଆମ୍ଭର।
ପିତା, ମା, ଜନ୍ମ ଦେଇଛ ଏ ଦୁନିଆରେ, ଜନ୍ମ ଦେଇଛ ଏ ଦୁନିଆରେ, ତୁମେ ଚନ୍ଦ୍ର ସୂର୍ଯ୍ୟ ଆମ ଚଲା ପଥେ। ଜ୍ଞାନର ଆଲୁଅ ଦେଇଛ ସତେ, ଜ୍ଞାନର ଆଲୁଅ ଦେଇଛ ସତେ, ତୁମେ ଦେବ ତୁମେ ଗୁରୁ ଏ ଜଗତେ। ତୁମେ ସୃଷ୍ଟିର ସୃଷ୍ଟି କରତା, ବିଶ୍ୱ ମଙ୍ଗଳ।
ସାନ ଭାଇ ମାନସ ମୋ ସହିତ କେମିତି ଦୁଷ୍ଟାମି କରୁଛି। ସେ ପୁରା ବଡ଼ ହେଇଗଲାଣି ପିତା, ସେ ପୁଣି ମୋ ସହିତ ଦୁଷ୍ଟାମି କରୁଛି, ଏହା କ'ଣ ଉଚିତ ପିତା? ତାଙ୍କୁ ବୁଝେଇ ଦିଅନ୍ତୁ, ସେ ଆଉ ମୋ ସହିତ କେବେ ହେଲେ ମଧ୍ୟ ଦୁଷ୍ଟାମି କରିବନି।
ପୁତ୍ର ମାନସ।
ହଁ ପିତା।
ତୋ ବଡ଼ ଭାଇ କଣ କହୁଛି? ତୁ ପରେ ତା ସହିତ ଦୁଷ୍ଟାମି କରୁଛୁ?
ନାଇଁ ପିତା, ମୁଁ ମୋଟେ ବି ଦୁଷ୍ଟାମି କରୁନି ପିତା। ମୋ ବଡ଼ ଭାଇ ଚନ୍ଦନ ମିଛ କହୁଛନ୍ତି।
ଏ କଣ କହୁଛୁ? ତୋ ବଡ଼ ଭାଇ ମିଛ କହୁଛି?
ହଁ ପିତା। ହଁ ପିତା।
କ'ଣ କହିଲୁ? ଏ ଆରେ, ଆଜି ଯାଇ ମୁଁ ଛୋଟରୁ ଏତେ ବଡ଼ ହେଲି, କେବେ ହେଲେ ମଧ୍ୟ ମୋ ପିତା ମାତାଙ୍କ ଆଗରେ ମିଛ କହିନାହିଁ, ଆଉ ତୁ କହୁଛୁ ଆଜି ମୁଁ ମିଛ କହୁଛି?
ହଁ ଭାଇ, ଆପଣ ମିଛ କହୁଛନ୍ତି।
ଏ ମାନସ, ଆରେ ସତ କହୁଛି, ମୋ ପିତାମାତାଙ୍କ ଆଗରେ କେବେ ହେଲେ ମଧ୍ୟ ମିଛ କହିନି, ବୁଝିଲୁ? ଦେଖୁନ ପିତା, ସେ ପୁଣି ଥରେ ମୋତେ ମିଛ କହୁଛି। ତାଙ୍କୁ ଟିକେ ବୁଝେଇ ଦିଅ, ସେ ଆଉ ମୋ ସହିତ ଦୁଷ୍ଟାମି କରିବନି, ହେଲା?
ପୁତ୍ର ମାନସ।
ହଁ ପିତା।
ତୋ ଭାଇ ସତ କହୁଛି ପୁତ୍ର, କେବେ ମଧ୍ୟ ତୁ ତା ସହିତ ଦୁଷ୍ଟାମି କରିବୁନି।
ଠିକ ଅଛି ପିତା। ଆରେ ଭାଇ।
ଭାଇ।
ଠିକ ଅଛି ଭାଇ, ମୁଁ ତୁମ ସହିତ ମୋଟେ ବି ଦୁଷ୍ଟାମି କରିବିନି।
ସତ କହୁଛୁ?
ହଁ ଭାଇ, ମୁଁ ସତ କହୁଛି।
ଠିକ ଅଛି ଭାଇ, ଠିକ ଅଛି। ମା, ଏ ମା, ମାନସକୁ ବୁଝେଇ ଦିଅ, ସେ ଆଉ ମୋ ସହିତ ଦୁଷ୍ଟାମି କରିବନି ମା, ସେ ପୁରା ବଡ଼ ହେଇଗଲାଣି।
ହଉ ହଉ, ମୁଁ ମାନସକୁ ପରେ ବୁଝେଇ ଦେବି।
ଠିକ ଅଛି ମା, ଠିକ ଅଛି।
ମହାରାଣୀ କାଳିନ୍ଦୀ।
ସ୍ୱାମୀ।
ମୁଁ ତୁମକୁ ଗୋଟିଏ କଥା କହିବି ବୋଲି ବହୁ ଦିନରୁ ମୋ ମନରେ ଚାପିକି ରଖିଛି ମହାରାଣୀ।
କଣ କହିବାକୁ ଚାହୁଁଛନ୍ତି ସ୍ୱାମୀ?
ସେ କଥା ହେଉଛି, ଆଜି ଉପଯୁକ୍ତ ସମୟ ଆସିଯାଇଛି, ତାହେଲେ କହିବି ମହାରାଣୀ।
କୁହନ୍ତୁ ସ୍ୱାମୀ।
ପୁତ୍ର ଚନ୍ଦନ, ପୁତ୍ର ମାନସ, ତୁମେ ଦୁଇ ଜଣ ମଧ୍ୟ ମନ ଦେଇକି ଶୁଣ ପୁତ୍ର।
ପିତା।
ମହାରାଣୀ କାଳିନ୍ଦୀ, ତୁମେ ତ ଜାଣିଛ ମହାରାଣୀ, ମୁଁ ବୃଦ୍ଧ ହେଇଯାଇଛି, ଆଉ ଏ ଦେବଗଡ଼ ରାଜ ଶାସନ କରିପାରିବି ନାହିଁ। ସେଥିପାଇଁ ମୁଁ ମନସ୍ଥ କରିଛି ଯେ ଏଇ ଦେବଗଡ଼ ରାଜ୍ୟରେ ରାଜା କରାଇବା ପାଇଁ ମହାରାଣୀ।
ରାଜା କରେଇବା ପାଇଁ?
ହଁ ମହାରାଣୀ, ହଁ।
ହେଲେ କାହାକୁ ସ୍ୱାମୀ?
ମହାରାଣୀ କାଳିନ୍ଦୀ, ଶୁଣିବ ମହାରାଣୀ?
ହଁ।
ମୋ ବଡ଼ ପୁତ୍ର ଚନ୍ଦନ ହେବ ଏଇ ଦେବଗଡ଼ ରାଜ୍ୟର ରାଜା।
କଣ କହିଲେ? ମୁଁ ପୁଣି ଆମ ଦେବଗଡ଼ ରାଜା ହେବି? ରାଜା? ନା ନା ପିତା, ନା ନା, ଆପଣ ମତେ ସେମିତି କହନ୍ତୁନି ପିତା। ଆରେ କାହିଁକି ମତେ ରାଜ ସିଂହାସନରେ ଛନ୍ଦି ଦଉଛନ୍ତି? ମୋର ଏ ଯାଏ ସମୟ ହେଇନି ପିତା। ମୁଁ କେମିତି ଆମ ରାଜ ସିଂହାସନରେ ବସି ମୋ ପ୍ରଜାଙ୍କର ସେବା କରିପାରିବି? ମୁଁ ଆପଣଙ୍କ କଥା ରଖିପାରିବିନି ପିତା। ଆପଣ ମତେ କ୍ଷମା କରିବେ, କ୍ଷମା କରିବେ ପିତା।
ପୁତ୍ର ଚନ୍ଦନ।
ପିତା।
ଏ ତୁ କଣ କହୁଛୁ ପୁତ୍ର?
ପିତା।
ତୁ ନିଶ୍ଚୟ ପୁତ୍ର ଏଇ ଦେବଗଡ଼ ରାଜ୍ୟର ଶାସନ କରିପାରିବୁ, କାହିଁକି ନା ତୋ ପାଖରେ ମୋର ବହୁତ ବିଶ୍ୱାସ ଅଛି ପୁତ୍ର, ବହୁତ ବିଶ୍ୱାସ ଅଛି।
ପିତା।
ସ୍ୱାମୀ, ଚନ୍ଦନ ଯେତେବେଳେ ମନା କରୁଛି ରାଜା ହେବା ପାଇଁ, ଆପଣ ଚନ୍ଦନକୁ କାହିଁକି ବାଧ୍ୟ କରୁଛନ୍ତି ସ୍ୱାମୀ?
ମହାରାଣୀ କାଳିନ୍ଦୀ।
ହଁ।
ତୁମେ ଏମିତି କାହିଁକି କହୁଛ ମହାରାଣୀ? ସେ ହେଉଛି ମୋ ବଡ଼ ପୁତ୍ର, ସେ ନିଶ୍ଚୟ ଏଇ ଦେବଗଡ଼ ରାଜ୍ୟର ରାଜା ହେବ। ମୋର ବହୁତ ବିଶ୍ୱାସ ଅଛି ଯେ ଏଇ ଦେବଗଡ଼ ରାଜ୍ୟରେ ସେ ନିଶ୍ଚୟ ଶାସନ କରିପାରିବ।
ପିତା, ଆପଣ ଯଦି ଚାହୁଁଛନ୍ତି ନା ଆମ ଦେବଗଡ଼ ମୋତେ ରାଜା କରିବା ପାଇଁ, ଠିକ ଅଛି ପିତା, ମୁଁ ଆପଣଙ୍କ କଥାକୁ କେବେ ହେଲେ ମଧ୍ୟ ଅମାନ୍ୟ କରିବିନି। ଆଉ ଆପଣଙ୍କୁ ମୁଁ କଥା ଦେଉଛି ପିତା, ଦେଖିବେ ଆମ ଏ ଦେବଗଡ଼ ରାଜ୍ୟର ସମସ୍ତ ପ୍ରଜାଙ୍କ ମୁହଁରେ ମୁଁ ହସ ଭରିଦେବି। କେବେ ହେଲେ ମଧ୍ୟ ତାଙ୍କ ଆଖିରେ ଲୁହ ଆଣିବାକୁ ଦେବିନି ପିତା। ମୁଁ ଆପଣଙ୍କୁ କଥା ଦେଉଛି।
ପୁତ୍ର ଚନ୍ଦନ।
ପିତା।
ତୁ ଠିକ କହୁଛୁ ପୁତ୍ର, ମୋର ତୋ ପାଖରେ ବହୁତ ବିଶ୍ୱାସ ଅଛି, ତୁ ନିଶ୍ଚୟ ଦେବଗଡ଼ ରାଜ୍ୟକୁ ଶାସନ କରିପାରିବୁ, ପ୍ରଜାମାନଙ୍କୁ ନିଶ୍ଚୟ ତୁ ଆୟତରେ ରଖିପାରିବୁ ପୁତ୍ର।
ପିତା।
ତାହେଲେ ମୁଁ ଯାଉଛି ପୁତ୍ର ବିଶ୍ରାମ କକ୍ଷକୁ।
ଠିକ ଅଛି ପିତା।
ମହାରାଣୀ କାଳିନ୍ଦୀ, ମହାରାଣୀ କାଳିନ୍ଦୀ।
ସ୍ୱାମୀ।
କଣ ଅନ୍ୟମନସ୍କ ହେଉଛ ମହାରାଣୀ?
ନା ସ୍ୱାମୀ।
ହେଲେ ମୁଁ କହୁଛି ଶୁଣିପାରୁଛ ତ?
ହଁ।
ଆମ ଦୁଇ ପୁତ୍ରକୁ କିଛି ଖାଇବାକୁ ଦେଇଦେବ ମହାରାଣୀ।
ହଁ।
କାହିଁକିନା ବହୁତ ବିଳମ୍ବ ହୋଇଯାଇଛି, ଖାଇବାରେ ବହୁତ ବିଳମ୍ବ ହୋଇଯାଇଛି, ସେଥିପାଇଁ ଖାଇବାକୁ ଦେଇଦେବ।
ହଁ, ଆପଣ ନିଶ୍ଚିନ୍ତରେ ଯାଆନ୍ତୁ ସ୍ୱାମୀ।
ଠିକ ଅଛି ମହାରାଣୀ। ପୁତ୍ର ମାନସ, ପୁତ୍ର ଚନ୍ଦନ, ତାହେଲେ ମୁଁ ଯାଉଛି ପୁତ୍ର।
ଠିକ ଅଛି ପିତା। ମାନସ, ଏ ମାନସ, ଆରେ ପିତା କଣ କହିଲେ ତୁ ଶୁଣିଲା ଭାଇ? ଆରେ ଦେଖିଲୁ, ପିତା କହୁଛନ୍ତି ମୋ ପୁଣି ଆମ ଦେବଗଡ଼ ରାଜା ଏବେ ରାଜା।
ହଁ ଭାଇ।
ସତରେ କଣ ମୋ ପ୍ରଜାଙ୍କର ସେବା କରିପାରିବି ଭାଇ?
ଆରେ ଭାଇ।
ହଁ ଭାଇ।
ତୁମେ କଣ କହୁଛ? ପ୍ରଜାଙ୍କର ସେବା ନିଶ୍ଚୟ କରିପାରିବ।
ତୁ ସତ କହୁଛୁ?
ହଁ ଭାଇ, ମୁଁ ସତ କହୁଛି।
ଠିକ ଅଛି ଭାଇ, ଠିକ ଅଛି। ମା, ଏ ମା।
ଚୁପ୍ କର! କହିଲା ନା କଣ ମା? ଆରେ ମା ନା ଛେନା ଗୁଡ଼ ବା।
ଏ ମା, ଆରେ ମାକୁ ମା ବୋଲି ଡାକିବି ତ ଆଉ କଣ ବୋଲି ଡାକିବି ମା? ତୁମେ ପରା ମୋ ମା।
ଆଜି ଦିନଠୁ ମତେ ମା ବୋଲି ଡାକିବନି।
ହେଲେ କାହିଁକି ମା?
କାହିଁକି ନା ତୋ ମା ଡାକ ଶୁଣିଲେ ମତେ ବିରକ୍ତ ଲାଗୁଛି।
ଏ ମା, ଆରେ କାହିଁକି ମୋ ଉପରେ ରାଗୁଛ ମା? ତମେ ଶୁଣିଲଣି କି ମା, ପିତା କଣ କହିଗଲେ? ପିତା କହୁଛନ୍ତି ମୁଁ ପୁଣି ଆମ ଦେବଗଡ଼ ରାଜା ହେବି ରାଜା। ସତରେ କଣ ମୋ ପ୍ରଜାଙ୍କର ସେବା କରିପାରିବି ମା? କରିପାରିବି?
ଆରେ ଚୁପ୍ କର। ମଲା ମୋର, ଇଏ ପୁଣି ରାଜା ହବ, ରାଜା ହୋଇ ପ୍ରଜା ପାଳିବ। ହଁ।
ଏ ମା, ଆରେ କାହିଁକି ରାଗୁଛ? ଆରେ ମୋର ଯଦି କୌଣସି ଭୁଲ ହେଇଯାଇଛି ତାହେଲେ ମୋତେ କ୍ଷମା କରିଦିଅ ମା, କିନ୍ତୁ ମୋ ଉପରେ ରାଗନି। ଏ ମା, ଆରେ ତୁମେ ପରା ମୋ ମା, ତମେ ପରା ମୋ ଜନନୀ।
ନା, ମୁଁ ତ ମା ନୁହଁ, ମୁଁ ତ ଜନନୀ ନୁହଁ, ତୁ ହଉଛୁ ମୋର ସାବତ ପୁଅ।
ମା ଲୋ, କଣ କହିଲ ତମେ ମତେ? କଣ କହିଲ ମା? ମୁଁ ପୁଣି ସାବତ ପୁଅ?
ହଁ।
ତମେ କଥା କହିପାରୁଛ ମୋ ସାବତ ପୁଅ ବୋଲି? ଏ ମା, ଆରେ ତମେ ପରା ମତେ ଛୋଟ ବେଳୁ ଲାଳନ ପାଳନ କରି ବଡ଼ ମଣିଷ କରିଛ। ଆଜି କଣ ପାଇଁ ତୁମେ ମତେ ସାବତ ପୁଅ ବୋଲି କହୁଛ ମା? ଏ ମା, ମୁଁ ପରା ଯେବେଠୁ ଆଖି ଖୋଲିଛି ତୁମକୁ ହିଁ ମୋ ମା ବୋଲି ଡାକି ଆସିଛି। ଆରେ ମୁଁ ପରା ତମ ପୂଜା କରି ଆସିଛି ମା। ଆରେ ମୁଁ ପରା ତୁମକୁ ଦେବୀ ବୋଲି ମାନି ଆସୁଛି ମା। ତୁମେ ପରା ମୋ ମା, ତୁମେ ପରା ମୋ ଜନନୀ, ମୋ ସୁନା ମାଟା ପରା, ତୁମେ ମୋ ଉପରେ ରାଗନି ମା।
ହଁ ଚନ୍ଦନ, ସେଇଟା ମୋର ମସ୍ତ ବଡ଼ ଭୁଲ ହେଇଗଲା। ଆଜି ଯାଏ ତୋତେ ଦୟା ଦେଖି ଲାଳନ ପାଳନ କରି ଆସିଥିଲି। ସେଇ ସମୟରେ ତୁ ମରି ଯାଇଥାନ୍ତୁ ତାହେଲେ ମତେ ଆଜି ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା।
ମା, ଆରେ କାହିଁକି ରାଗୁଛ ମା, କାହିଁକି ରାଗୁଛ? ଆରେ ମୋର ଦୋଷ କଣ? ଯଦି ମୋର କୌଣସି ଦୋଷ ହେଇଯାଇଛି ତାହେଲେ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଆରେ ମୋତେ କ୍ଷମା କରିଦିଅନ୍ତୁ ମା, କିନ୍ତୁ ମୋତେ ସାବତ ପୁଅ ବୋଲି କହନି ମା, ସାବତ ପୁଅ ବୋଲି କହନି।
କଣ କହିଲୁ? ମୁଁ ତ ମା। କଣ କହିଲୁ? ମୁଁ ତ ଜନନୀ। ଆଲୋ ଆଲୋ, ଆରେ ଦେଖ, ନ ଦେଖିବା ଲୋକ ଦେଖ, କଇଁଚ କାଢୁଛି ବେକ। ଆରେ କ୍ଷୀରରେ ଧୋଇଲେ, ଚିନିରେ ଥୋଇଲେ ନିମ୍ବ କି ମଧୁର ହୋଇବ, ଆଉ ଯେତେ ଯାହା ହେଲେ ପର କି ଆପଣାର ହୋଇବ?
ଏ ମା, କାହିଁକି? ଆରେ କାହିଁକି ତୁ ମୋତେ ପର ବୋଲି କହୁଛୁ? ଏ ମା, ଆରେ ମୁଁ ଯେବେଠୁ ଆଖି ଖୋଲିଛି ମୁଁ ତୋତେ ହିଁ ଦେଖିଛି। ଆରେ ମୁଁ ପରା ତୋ ହାତରେ ଖାଇଛି। ଏ ମା, ମୁଁ ପରା ତୋ ହାତ ଧରି ଚାଲିବା ଶିଖିଛି। ଏ ମା, ଆରେ ମୁଁ ପରା ତୋ କୋଳରେ ଶୋଇଛି ମା।
ଆରେ ଚୁପ୍ କର।
କାହିଁକି ମତେ ବାରମ୍ବାର ପରା ବୋଲି କହୁଛୁ ମା, କାହିଁକି?
ସତରେ ତୁ ମତେ ମା ବୋଲି ମାନୁ, ସତରେ ତୁ ମତେ ଦେବୀ ବୋଲି ପୂଜା କରୁ, ତାହେଲେ ଏଇ ଦେବୀର ଗୋଟିଏ ଆଦେଶ ତତେ ମାନି ନେବାକୁ ପଡ଼ିବ।
ଆଦେଶ? ଠିକ ଅଛି ମା, ମୁଁ ତୋ କଥାରେ ରାଜି ମା। କହ ମା, ମୋତେ କଣ କରିବାକୁ ହବ କହ ମା।
ତାହେଲେ ଶୁଣ, ତୁ ସେଇ କାଦମ୍ବନୀ ଅରଣ୍ୟକୁ ଯାଇ ମୋ ପାଇଁ ଗୋଟିଏ ଜିଅନ୍ତା ହରିଣ ନେଇକି ଆସିବୁ।
କଣ କହିଲ? କଣ କହିଲ ମା? ମୁଁ ପୁଣି ସେ କାଦମ୍ବରୀ ଅରଣ୍ୟକୁ ଯାଇ ତମ ପାଇଁ ଗୋଟିଏ ଜିଅନ୍ତା ହରିଣ ନେଇକି ଆସିବି?
ହଁ।
ହେ ମା, ହେ।
ଏଇଟା କ'ଣ ସମ୍ଭବ ମା? ସମ୍ଭବ ନା ମା, ନା। ମୁଁ ସେ କାଦମ୍ବରଣକୁ ଜମାରୁ ବି ଯାଇପାରିବିନି। ତୁମେ ମୋତେ କ୍ଷମା କରିଦେବ ମା। ତୁମେ ଯଦି ମୋତେ ଆଉ ଯୋଉ କାର୍ଯ୍ୟ ବି କରିବା ପାଇଁ କହିବ ନା, ମୁଁ ସେ କାର୍ଯ୍ୟ ନିଶ୍ଚୟ କରିବି।
ଚୁପ୍ ପୋଡ଼ା ମୁହାଁ, ତୋର ଏତେ ସାହସ, ତୁ ମତେ ମନା କରିବୁ? ଆଜି ନ ଯିବୁ ନା, ମାରି ମାରି ତୋ ପିଠିରୁ ଛାଲ ଉତାରି ଦେବି ଚନ୍ଦନ। ଆରେ, ତୁ ମତେ ଚିହ୍ନିନୁ। ପୋଡ଼ା ମୁହାଁ, ତୋର ଏତେ ସାହସ, ତୁ ମତେ ମନା କରିବୁ? ଏ କାଳିନ୍ଦୀକୁ ନା ଶୁଣିବାର ଅଭ୍ୟାସ ନାହିଁ। ଆଜି ସତରେ ମୁଁ ତୋତେ ମାରି ମାରି ମାରିଦେବି। ହଁ, ମୁଁ ତୋତେ ମାରି ମାରି ମାରିଦେବି।
ମା। ଏ ମା, ଆରେ କାହିଁକି, ଆରେ କାହିଁକି ତୁମେ ମୋତେ ମାଡ଼ ମାରୁଛ ମା, ମାଡ଼ ମାରୁଛ?
ନାଇଁ, ତୋତେ ଫୁଲ ଚନ୍ଦନ ଦେଇ ପୂଜା କରିବି, ପୂଜା।
ମା, ତୁମେ ଜାଣିନ କି ମା, ଆରେ ଯିଏ ଥରେ ସେ କାଦମ୍ବରଣକୁ ଯାଇଛି, ଯିଏ ଥରେ ସେ କାଦମ୍ବରଣକୁ ଯାଇଛି, ସେ ଆଉ ଫେରିନି। ତୁମେ ମତେ କାହିଁକି ଜାଣି ଶୁଣି ସେ ମରଣ ମୁହଁକୁ ଠେଲି ଦଉଛ ମା?
ପୋଡ଼ା ମୁହାଁ।
ମମତାମୟୀ ମା, ତୁମେ ହୁଅ ନା ଡାହାଣୀ, କରୁଣା ହୃଦୟ ତୁମ ପଥର କରନି।
କଣ କହିଲୁ? ମତେ ଡାହାଣୀ କହୁଛୁ? ପୋଡ଼ା ମୁହାଁ।
ମମତାମୟୀ ମା, ତୁମେ ହୁଅ ନା ଡାହାଣୀ, କରୁଣା ହୃଦୟ ତୁମ ଘର କରନି। କେତେ ଯତନରେ ମତେ ଗଢ଼ିଥିଲେ, କେତେ ଯତନରେ ମତେ ଗଢ଼ିଥିଲେ, ଜାଣି ଶୁଣି ମରଣକୁ ଠେଲି ଦିଅନି। ମମତାମୟୀ ମା, ତୁମେ ହୁଅ ନା ଡାହାଣୀ, କରୁଣା ହୃଦୟ ତୁମ ପଥର କରନି। ମା।
ପୋଡ଼ା ମୁହାଁ, ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦେବା ଆରମ୍ଭ କଲୁଣି।
ବାଲୁତ କାଳରେ ପଣତ କାନିରେ ଶୋଇଛି ମୁଁ ଦିନ ରାତି ତୁମରି ସାଥିରେ।
ଓହୋ, ଚୁପ୍ କର।
ତୁମ ହାତ ରନ୍ଧା ଅମୃତ ଆହାର ମାତା, ସରଗର ସୁଖ ନାମତେ ଦୟା ଦୟିନୀ, ମମତାମୟୀ ମା ତୁମେ ଭୁବନ ଡାହାଣୀ, କରୁଣା ହୃଦୟ ତୁମ ପଥର କରଣୀ। ଏ ମା।
ପୋଡ଼ା ମା, ମତେ ପୁରାଣ ଶୁଣାଉଛୁ, ପୁରାଣ। ଆରେ ସେ ମରୁ ସରୁ, ତୋର କଣ ଯାଉଛି? ତୁ ଚୁପଚାପ ଏଠି ରହ।
ମା, ତମେ ଯାଉଛ ନା ମା? ଏକାଦମ୍ବରକୁ ଯାଇ ତମ ପାଇଁ ମୁଁ ଗୋଟିଏ ଝିଅ ଧର ନେଇକି ଆସିବି। ମୁଁ ଯିବି ମା, ଯିବି। ହଁ ମା, ଆରେ ପିତୃ ସତ୍ୟ ରକ୍ଷା କରିବା ପାଇଁ ରାମଚନ୍ଦ୍ର ଯାଇଥିଲେ 14 ବର୍ଷ ବନବାସ। ମୁଁ ମଧ୍ୟ ମାତୃ ସତ୍ୟ ରକ୍ଷା କରିବା ପାଇଁ ଚାଲିଯିବି ସେଇ କାଦମ୍ବରୀ ଅରଣ୍ୟକୁ। ଆଉ ମୋ ମାଙ୍କ ପାଇଁ ଗୋଟେ ଝିଅ ଧାରଣା ନେଇକି ନିଶ୍ଚୟ ଆସିବି ମା, ନିଶ୍ଚୟ ଆସିବି। ହଁ ମା, ନିଶ୍ଚୟ ଆସିବି। ହେଲେ ମା, ହେଲେ ମା, ମୋତେ ଯିବା ଆଗରୁ କିଛି ଖାଇବାକୁ ଦେଇଦିଅ। ମୁଁ ଖାଇଦେଇ ନା ସାଙ୍ଗେ ସାଙ୍ଗେ ଚାଲିଯିବି। ଆଜି ମୁଁ ସକାଳୁ କିଛି ବି ଖାଇନି, ଭୋକରେ ମୋ ପେଟଟା ଜଲି ଯାଉଛି ମା। ମୋତେ କିଛି ଖାଇବାକୁ ଦେଇଦିଅ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି ମା, ସାଙ୍ଗେ ସାଙ୍ଗେ ଚାଲିଯିବି।
କଣ କହିଲୁ? ଭାରି ଭୋକ କଲାଣି। ଯେତେବେଳେ ଦେଖ ଖାଇବି ଖାଇବି ଖାଇବି। ଜନ୍ମ ହଉ ହଉ ନିଜ ମାକୁ ଖାଇଲୁ, ଏବେ କଣ ମତେ ଖାଇବୁ?
ମା। ନାଇଁ ମା, ନାଇଁ, ନାଇଁ ମା, ନାଇଁ। ତୁ କାହିଁକି ତୁ ସେମିତି କହୁଛୁ? ଆରେ ଜନ୍ମ କଲି ମୋ ମାକୁ ଖାଇସାରିଛି ମା, ଖାଇସାରିଛି।
ଅଲକ୍ଷଣା।
ଆଉ ଗୋଟେ ମାକୁ ମୁଁ ଜମାରୁ ବି ଖାଇପାରିବିନି ମା, କାହିଁକି ନା ତୁ ହଉଛୁ ମୋ ମା। ହେ ମା, ସତ କହୁଛି, ମତେ ଭାରି ଭୋକ କଲାଣି, କିଛି ଖାଇବାକୁ ଦେଇଦିଅ। ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି ମା, ସାଙ୍ଗେ ସାଙ୍ଗେ ଚାଲିଯିବି।
ଶୁଣେ, ଆଜି ଚାକର ଚାକରାଣୀ କେହି ଆସିନାହାନ୍ତି, ସେଥିପାଇଁ ନା ରାଜମହଲରେ ରୋଷେଇଟା ହେଇନି।
ମା।
ହଁ।
ଏ ମା।
ମାନସ, କଣ ହେଲା ଧନ?
ମତେ ବି ଭାରି ଭୋକ ଅଛି ମା, କିଛି ଖାଇବାକୁ ଦିଅ।
ହେଁ, ମୋ ଧନକୁ ଭାରି ଭୋକ ହଉଛି?
ହଁ ମା।
ଏ ମାନସ।
ମା।
ତୁ ଜମାରୁ ଚିନ୍ତା କରନା ଧନ, ତୋ ପାଇଁ ଖାଇବା ମୁଁ ରଖିଛି।
ସତରେ?
ଚାଲେ, ମୋ ହାତରେ ତୋତେ ଖୁଆଇଦେବି ମୋ ଧନଟା ପରା।
ମା।
ଆମ ପାଇଁ? ହେ ମା, ମୁଁ ବି ଖାଇବି ମା, ମୋତେ ବି କିଛି ଖାଇବାକୁ ଦିଅ ନା ମା ଲୋ। ଆରେ ସତ କହୁଛି, ମୋ ପେଟ ବି ଜଲିଗଲାଣି। ହେ ମା, ମତେ ବି କିଛି ଖାଇବାକୁ ଦିଅ ନା ମା। ହେ ମା।
ମାନସ, ମାନସ, ମାନସ।
ମା।
କଣ ହେଇଛି ଧନ? ଲାଗୁଛେ ତୁ ଯେମିତି ଦୁଃଖରେ ଅଛୁ।
ନା ମା, ତମ ଦ୍ୱାରା ସେ କାମ ହୋଇପାରିବନି। ତୁମକୁ କହି ଲାଭ କଣ?
ହେ, ମତେ କହି ଲାଭ କଣ?
ହଁ ମା।
ଏ ଧନ, କଣ ହେଇଛି?
କହିବି ଯେ ମା।
ହଁ।
କିନ୍ତୁ ତୁମକୁ ମୋ ମୁଣ୍ଡ ଛୁଇଁ ଶପଥ କରିବାକୁ ହେବ।
ମାନସ, ଏମିତି କୋଉ କଥା ଯେ ତୋ ମୁଣ୍ଡ ଛୁଇଁ ମତେ ଶପଥ କରିବାକୁ ହେବ? ଏ ଧନ, ତୁ ଯେତେବେଳେ ଯାହା ମାଗିଛୁ ମୁଁ ତୋତେ ଦେଇଛି। ତୋ ମା ଉପରେ କଣ ତୋର ବିଶ୍ୱାସ ନାହିଁ ରେ ଧନ?
ମୁଁ ତୁମକୁ କହିଲି ନା ମା, ମୋ ମୁଣ୍ଡ ଛୁଇଁ ଶପଥ କର, ତାପରେ ମୁଁ ସେ କଥା କହିବି।
ଏ ଭଗବାନ, ଏ ପିଲାଟା ସଦାବେଳେ ଏମିତି। ତେବେ ଠିକ ଅଛି ରେ ପୁଅ, ମୁଁ ତୋ ମୁଣ୍ଡ ଛୁଇଁ ଶପଥ କରି କହୁଛି, ତୁ ଯାହା ମାଗିବୁ ମୁଁ ତୋତେ ନିଶ୍ଚୟ ଦେବି।
ସତରେ ମା?
ହଁ ରେ ଧନ।
ମୁଁ ଯାହା ମାଗିବି ତାହା ଦେବ ମା?
ହଁ, ମୋ ସୁନାଟା ପରା, ମାଗିନେ।
ତାହେଲେ ମାଗିବି?
ହଁ।
ମାଗିବି ମା?
ହଁ।
ମା।
ହଁ।
ମୁଁ ଦେବଗଡ଼ର ରାଜା ହେବାକୁ ଚାହେଁ ମା।
ହଁ ରେ ଧନ। ଏ ମାନସ, ଏଇଟା ତ ମୁଁ ବି ଚାହେଁ, ହେଲେ ଏଇଟା ହଉଛି ଅସମ୍ଭବ। କାହିଁକି ନା ସେଇ ଚନ୍ଦନ ଥାଉ ଥାଉ ତୋ ପିତା କେବେ ହେଲେ ରାଜି ହେବେନି ତୁ ଏ ଦେବଗଡ଼ର ରାଜା ହବୁ।
ମା, ମୋ ବଡ଼ ଭାଇ ଚନ୍ଦନ ହେବ ଏ ଦେବଗଡ଼ ରାଜା ଆଉ ମୁଁ ତା ଚାକର ହୋଇ ରହିବି? ଏହା ଅସମ୍ଭବ ମା, ମୁଁ ସହିପାରିବିନି। ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି ମା।
ମାନସ, ସେମିତି ପାପ କଥା ତୁଣ୍ଡରେ ଧରନା। ମୋ ସୁନାଟା ପରା, ତୁ ମାନିଯା, ବୁଝିଯା, ଏହା ବିଷୟରେ ପରେ ଆମେ ଚିନ୍ତା କରିବା।
ମା, ମୁଁ ତୁମକୁ କହିଲି ନା ମା, ମୋ ମୁଣ୍ଡ ଛୁଇଁ ଶପଥ କରିଛ ମା, ଯଦି ମୋ କଥା ନ ରଖିବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି ମା, ମୁଁ ଆତ୍ମହତ୍ୟା କରିଦେବି।
ମାନସ। ହେ ଭଗବାନ, ଏ ପିଲାଟା କଣ କହିଗଲା? ଏ ପିଲାଟା ଭାରି ଜିଦିଆ। ତା କହିବା ଅନୁସାରେ ଯଦି ନ ହୁଏ, ସେ ନିଶ୍ଚୟ ଆତ୍ମହତ୍ୟା କରିଦେବ। ଆଉ ମୋର ଗୋଟିଏ ବୋଲି ପୁଅ, ସେ ଯଦି ଆତ୍ମହତ୍ୟା କରିଦିଏ, ତାହେଲେ ମୁଁ ଅନାଥିନୀ ହେଇଯିବି। କଣ କରିବି, ମୁଁ କିଛି ବୁଝିପାରୁନି। ନାଇଁ, ମୁଁ ତାହା ହବାକୁ ଦେବିନି। ଏମିତି ଚକ୍ରାନ୍ତ କରିବି, ମୋ ପୁଅ ମାନସ ହବ ଏଇ ଦେବଗଡ଼ର ରାଜା, ଆଉ ମୁଁ ନାଁଟା ମୋର କାଳେନ୍ଦ୍ରୀ, ମୁଁ କାଳ ନାଗୁଣୀ। ଏମିତି ଚଟ୍ଟ ମାରିବି, ପାଣି ମାଗିବନି। ଚନ୍ଦନ, ତୁ ମନେ ମନେ ଭାରି ଖୁସି ହଉଛୁ ନା ରାଜା ହେବା ପାଇଁ? ହେଲେ ତୁ ତ ଶୁଣିଥିବୁ ସେଇ ରାମାୟଣର କଥା। ହେଲେ ମାତ୍ର ଗୋଟିଏ ଦିନ ଥିଲା ରାମଚନ୍ଦ୍ର ରାଜା ହେବା ପାଇଁ। ହେଲେ କଥାଟା ଏମିତି ବଦଳିଗଲା ଯେ ରାମଚନ୍ଦ୍ରକୁ ଯିବାକୁ ପଡ଼ିଥିଲା 14 ବର୍ଷ ବନବାସ। ମୁଁ ବି ଦେଖିବି ତୁ କେମିତି ରାଜା ହବୁ। ସେଇ ସାବତ ପୁଅ ଚନ୍ଦନକୁ ଏମିତି ପାନେ ଦେବି ଯେ, ଏମିତି ପାନେ ଦେବି ଯେ ଅଖା ଧଉଥିବ, ଏ କାଳେନ୍ଦ୍ରୀର ଗୁଣକୁ ଗାଉଥିବ। ତାହେଲେ ଯାଏ ଲୋ ମା, ମୋ କାର୍ଯ୍ୟରେ ଶୀଘ୍ର ମୁଁ ଲାଗି ପଡ଼େ। ହଁ, ଜମେଇ ଜମେଇ ଜମେଇ।